କରି ସେ ଆଜି ସଂକ୍ଷେପରେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତର ଏହି ପବିତ୍ର ମାଟିକୁ ମୁଁ ସୁଶ୍ରୀ ଝାନ୍ସୀରାଣୀ ଦାସ ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଏହି କଣ୍ଟିପାଳ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ହୃଦୟରୁ ଆଜ୍ଞା ଭକ୍ତିଭୂତ ପ୍ରଣାମ ଏବଂ ସମସ୍ତ କୁନି କୁନି ପିଲାମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ, ଭଲ ପାଇବା ଏବଂ ଆଶୀର୍ବାଦ। ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏହି ପବିତ୍ର ରାସ ପୂର୍ଣ୍ଣିମା ଆଶା କରୁଛି ସମସ୍ତଙ୍କର ମଙ୍ଗଳମୟ ହଉ। ପ୍ରଭୁ କାର୍ତ୍ତିକେୟ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ବହୁତ କିଛି ଜିନିଷ କହିଗଲେ। ଆନନ୍ଦପୁରର ଦଳିତ ନିଷ୍ପେଷିତକୁ ଆମେ କିପରି ଭାବେ ରୋକିବା ଆଉ ଏଇ ଆନନ୍ଦପୁର ଗୋଟେ ଆପଣମାନଙ୍କର ଆଶୀର୍ବାଦ ଆଜ୍ଞା ନିହାତି ଆବଶ୍ୟକତା ରହିଛି, ନିହାତି। ମୁଁ ଆପଣଙ୍କ ବିନା ଆଜ୍ଞା କିଛି ବି କରିପାରିବିନି। ଆପଣ ଜାଣିନାହାନ୍ତି ଆମର ଆନନ୍ଦପୁରରେ କେତେ ପଇସା ଆସୁଛି, କେତେ ପଳଉଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସେସବୁ ଜିନିଷ ପହଞ୍ଚି ପାରୁନି। ମୁଁ ଆନନ୍ଦପୁରରେ 46ଟି ପଞ୍ଚାୟତ, 16ଟି ୱାର୍ଡ ଆଜ୍ଞା ବୁଲି ସାରିଲିଣି, କିନ୍ତୁ ମତେ କୋଉଠି ଲାଗୁନି କି ଆମର ବିକାଶ ଯାଇକି ପହଞ୍ଚି ପାରିଛି। ସରକାରଙ୍କର ଏତେ ଯୋଜନା ରହିଛି, କିନ୍ତୁ ଲୋକମାନେ ଝରଣାରୁ ପାଣି ପିଉଛନ୍ତି, ଲୋକମାନଙ୍କ ପାଖରେ ଗୋଟେ ଟ୍ୟୁବୱେଲ ପହଞ୍ଚି ପାରୁନି, ଲୋକମାନଙ୍କ ପାଖରେ ରାସ୍ତାଟେ ନାହିଁ। ମୋ ଗାଡ଼ି ଆଜ୍ଞା ପଞ୍ଚର ହେଇଛି, ମୁଁ ତଥାପି 12 କିଲୋମିଟର ବାଟ ଆଜ୍ଞା ଚାଲି ଚାଲି ଯାଇଛି ଆଉ ମୋ ନଖ ସେଥିରୁ ଉପୁଡ଼ି ଯାଇଛି। ତେଣୁ ମୁଁ ଏଗୁଡ଼ାକୁ କିଛି ବି ଖାତିର କରିନାହିଁ, କେବଳ ଆପଣ ପାଇଁ। ମୁଁ ତ ବହୁତ ଭଲରେ ଥିଲି, ମୁଁ ତ ଭୁବନେଶ୍ୱରରେ ଗୋଟେ ସେଟେଲ ଲାଇଫ, ମତେ ଭଗବାନ କିଛି କମି ଦେଇନଥାନ୍ତି। ମୁଁ ତ ବହୁତ ଭଲରେ ଥିଲି। ମୁଁ ଏଇଠି ତ ଆସିଥିଲି ଆଜ୍ଞା ଲୋକଙ୍କୁ ସେବା କରିବା ପାଇଁ। ମୋର ଯୋଉ ସେବା ଟ୍ରଷ୍ଟଟି ଅଛି, ତାକୁ ନେଇକି ଆସିଥିଲି। ମୁଁ କେବେ ରାଜନୈତିକରେ ପଶିବି ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ଏଠିକାର ପରିସ୍ଥିତି, ପରିବେଶ ମତେ ଆଜ୍ଞା ବାଧ୍ୟ କଲା କି ଆପଣମାନଙ୍କ ପାଇଁ କାମ କରିବା ପାଇଁ। ମୁଁ ଦେଖିଲି ଆଜ୍ଞା, ମୁଁ ଯଦି ଏଠି ସ୍ୱର ନ ଉଠେଇବି, ମୁଁ ଯଦି ଏଠି ଗୋଡ଼ ଘରୁ ନ କାଢିବି, ତାହେଲେ ଏଇ ଲୋକ ଗୁଡ଼ା ଏମିତି ହିଁ ରହିଯିବେ, ଯେମିତି ପାହାଡ଼ ତଳରେ ଯେମିତି ଲୋକ ରୁହନ୍ତି, ଏମିତି ହିଁ ରହିବେ। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଜ୍ଞା ଆସିଛି, ଆପଣମାନଙ୍କର ସ୍ୱରରେ ସ୍ୱର ହେବା ପାଇଁ ଚାହେଁ। ଆଉ ଆପଣମାନଙ୍କର ସହଯୋଗ ନ ମିଳିଲେ ମୁଁ ଆଜ୍ଞା କିଛି ବି କରିପାରିବି ନାହିଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ଆଜ୍ଞା ନିହାତି ଆଜ୍ଞା ଦରକାର ଅଛି। ଆଉ ମୁଁ ଗୋଟିଏ ଜାଣିଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଅର୍ଥାତ୍ ମୋ ମା ଆଉ ମୋ ମାଟି, ତାଠାରୁ ଏ ଦୁନିଆରେ ଆଉ କେହି ବଡ଼ ନାହିଁ। ମୁଁ ମରିବି ତ ଏଇ ମାଟି ପାଇଁ ଆଉ ଜିଇବି ତ ଏଇ ମାଟି ପାଇଁ। ଆଉ କେବଳ ଆପଣମାନଙ୍କର ଆଶୀର୍ବାଦ ଆଜ୍ଞା ମତେ ଦରକାର ଅଛି। ନାଇଁ ତ ଇଏ ଯୋଉ ଚାଲିଛି ଆନନ୍ଦପୁରର ଯାହା ଚିରାଚରିତ କଥା ଚାଲିଛି, ଯୋଉ ଭ୍ରଷ୍ଟାଚାରର ଚାଲିଛି, ଯୋଉ ଲୋକମାନଙ୍କ ଆଖିରୁ ସରକାର ଯୋଜନା ଗୁଡାକୁ ଯେମିତି ହୁଲେଇକି ନେଇକି ପଳଉଛନ୍ତି, ଜାଣିପାରୁନାହାନ୍ତି ଲୋକମାନେ। ଆଜି ବି ଲୋକମାନେ ଗୋଟେ ଗୋଟେ ବ୍ୟାଗ ଧରିକି ବ୍ଲକ ଯାଉଛନ୍ତି, ଗୋଟେ ଭତ୍ତାଟେ ପାଇଁ, ଗୋଟେ ରାସନ କାର୍ଡ ପାଇଁ, ଗୋଟେ ଚାଉଳଟେ ପାଇଁ। ତେଣୁ ଏ